ରାଧେ ରାଧେ, welcome କରୁଛି ଆମ ଭ୍ଲଗ୍କୁ। ବାରିପଦାରେ ଆମର ରୁମ୍ ସିଫ୍ଟ ହେଇଛି, ତ ଆମ ରୁମ୍ କେଉଁଟା ଚୁଜ୍ ହେଇସାରିଲା ପରେ ମୁଁ କିଛି ଜିନିଷ ଅନଲାଇନ୍ରୁ ମଗେଇଥିଲି, କିଛି ଜିନିଷ ବାହାରୁ କିଣିଥିଲି। ତ ଚାଲନ୍ତୁ, ଆଜି ଗୋଟେ ଦିନରେ କ'ଣ କ'ଣ ସଜେଇ ହେଉଛି ଦେଖିବା। ଏଇ ଯେଉଁ ବେଡ୍ ଦେଖୁଛନ୍ତି, ଏଇଟା ବହୁତ ହି କମ୍ ପ୍ରାଇସ୍ରେ ଆମେ ମଗେଇଛୁ। ଆପଣମାନେ ଜାଣିଲେ ସକ୍ ହେଇଯିବେ। ବାକି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିବ ପ୍ରାଇସ୍ ୱାଇଜ୍। ଏବେ ଆମର ବାରିପଦାରେ ଘରର ପ୍ଲାନିଂ ଚାଲିଛି, ତ ଏଇ ରେଣ୍ଟାଲ ରୁମ୍ରେ ଯାହା ରଫ୍ ଆଣ୍ଡ ଟଫ୍ ୟୁଜ୍ କରିହେବ, ଆମେ ସେଇ ହିସାବରେ ପ୍ଲାନ୍ କରିକି ସବୁ ମଗେଇଛୁ। ଆମେ ଗୋଟେ ଭଲ ଜିନିଷ ପାଇବା ପାଇଁ ଅନଲାଇନ୍ରେ କେତେ ସର୍ଚ୍ଚ କରୁ, ଆଉ ଫାଇନାଲି ଯେତେବେଳେ କମ୍ ପ୍ରାଇସ୍ରେ ବେଷ୍ଟ ଜିନିଷ ମିଳିଯାଏ, ସେତେବେଳେ ବହୁତ ଖୁସି ଲାଗେ, ହଁ ନା? ରୁମ୍ ଯେମିତି ବି ହଉ, ବାକି ନିଟ୍ ଆଣ୍ଡ କ୍ଲିନ୍ ଆଉ ସୁନ୍ଦର ଦେଖାଯିବା ଦରକାର। ସେତିକି ହେଲେ ବାବୁ ଆମର ପୁରା ଶାନ୍ତି। ଆଉ ସେ ଯେତେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି, ମୁଁ ସେତେ ଗନ୍ଧିଆ କରିଦିଏ। କେଉଁ ଏସି ଆଣିବୁ ବହୁତ କନଫ୍ୟୁଜ୍ ଥିଲୁ। ତାପରେ ନର୍ମାଲ ଏସି ଅପେକ୍ଷା ଯେତେବେଳେ ଏଇ ଉଡେନ୍ ଫିନିଶ୍ ଲୁକ୍ର ଏସିଟା ଦେଖିଲୁ ଗୋଦରେଜର, ବହୁତ ଭଲ ଲାଗିଲା, ଟିକେ ୟୁନିକ୍ ଲାଗିଲା, ସେଥିପାଇଁ ନେଇ ଆସିଲୁ। ଏଇ ଯେଉଁ ସୁନ୍ଦର ସ୍କ୍ରିନ୍ ଆମକୁ ମିଳିଗଲା ବିଶାଲରେ ବହୁତ ଜେନୁଇନ୍ ପ୍ରାଇସ୍ରେ, ଆଉ ଏଇଟା ବି ଆମେ ଅନଲାଇନ୍ରୁ ହିଁ ମଗେଇଥିଲୁ। ଯାହା ସବୁ ପ୍ରଡ଼କ୍ଟ ଅନଲାଇନ୍ରୁ ମଗେଇଥିଲୁ, ପୁରାପୁରି ପରଫେକ୍ଟ ଆସି ପହଞ୍ଚିଛି। ଏଇ ଯେଉଁ କାଗଜ ଫୁଲର ଡିଜାଇନଟା ଦେଖୁଛନ୍ତି, ଏଇଟା କଟକ ବୈଶାଖୀ ମେଳା ଯେଉଁ ଯାଇଥିଲି, ସେଇ ଟାଇମ୍ରେ ବାର୍ଗେନିଂ କରିକି ଗୋଟେ ଜେନୁଇନ୍ ପ୍ରାଇସ୍ରେ ମୁଁ ଆଣିଥିଲି। ଏଇଟା ଆମ ୱିଣ୍ଡୋକୁ ପୁରା ଫିଟ୍ ଆସିଗଲା, ଆଉ ଲଗେଇ ସାରିଲା ପରେ ବହୁତ ବହୁତ ସୁନ୍ଦର ଲାଗିଲା। ଏଇ ଯେଉଁ ପ୍ରଡ଼କ୍ଟଟି ଏବେ ଦେଖୁଛନ୍ତି, ଏଇଟା ମୁଁ ଅନଲାଇନ୍ରୁ ହିଁ ମଗେଇଛି। ଭାବି ବି ନଥିଲି ଏତେ ସୁନ୍ଦର ଆସିବ ବୋଲି, ଆଉ ଲଗେଇ ସାରିଲା ପରେ ତାର ଯେଉଁ ଲୁକ୍ଟା, ହାଏ ହାଏ, ବହୁତ ହି ସୁନ୍ଦର। ଆମ ରୁମ୍ ପାଇଁକି ଗୋଟେ କୁନି ମିରରଟେ ଦେଖୁଥିଲି, ତ ଏଇ ବୋହେମିଆ ଡିଜାଇନଟା ବହୁତ ସୁନ୍ଦର ଲାଗିଲା। ଆହୁରି ବି ବହୁତ ସାରା ଡିଜାଇନ୍ ଅଛି, ଆପଣମାନେ ଚେକ୍ କରିନେବେ। ଯେତେବେଳେ ଅନଲାଇନ୍ରେ କମ୍ ପ୍ରାଇସ୍ରେ କିଛି ଭଲ ଜିନିଷ ପସନ୍ଦ ଆସିଯାଏ, ବହୁତ ଡାଉଟ୍ରେ ଥାଏ କି କେମିତି କ'ଣ ଆସିବ, କିନ୍ତୁ ଏଇଟା ପୁରା ପରଫେକ୍ଟ ଆସିଛି। ଆଉ ଏଇଟା ବି ମୁଁ ଅନଲାଇନ୍ରୁ ହିଁ ମଗେଇଛି, ବହୁତ ବଢ଼ିଆ ଆସିଛି, ପ୍ରାଇସ୍ ବି ବହୁତ ଜେନୁଇନ୍ ଅଛି। ମୁଁ ସବୁର ଲିଙ୍କ୍ ଆପଣମାନଙ୍କୁ ସର୍ଟସରେ ହିଁ ଦେବି। ଏଇ ଯେଉଁ କ୍ୟୁଟ୍ ଜିନିଷ ଦୁଇଟା ଦେଖୁଛନ୍ତି, ଏଇଟା ଅନଲାଇନ୍ରୁ ମଗା ହେଇନି। ଆମେ ଯେତେବେଳେ ୱେଷ୍ଟ ବେଙ୍ଗଲ ଯାଇଥିଲୁ, ସେତେବେଳେ ଗୋଟେ ମେଳା ପଡ଼ିଥିଲା, ତ ସେଇଠି ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ସୁନ୍ଦର ସୁନ୍ଦର ଥିଲା। ତା ଭିତରୁ ଆମେ ଏଇ ଦୁଇଟା ଆଣିଥିଲୁ। ଏଇଟା ଆମେ ଅନଲାଇନ୍ରୁ ମଗେଇଛୁ ବହୁତ କମ୍ ପ୍ରାଇସ୍ରେ, କିନ୍ତୁ ଏବେ ପାଇଁ କେଉଁଠି କ'ଣ ଲଗେଇବୁ କିଛି ଡିସାଇଡ଼୍ କରିପାରୁନୁ। ଏଇ ଯେଉଁ ସୁନ୍ଦର ଫ୍ଲାୱାର ଆଉ ତା ସହିତ ଯେଉଁ ଭେସ୍ଟା ଦେଖୁଛନ୍ତି, ବହୁତ କମ୍ ପ୍ରାଇସ୍ରେ ବୈଶାଖୀ ମେଳାରୁ ଆଣିଛି ବାର୍ଗେନିଂ କରିକି। ଯେହେତୁ ମେଳାର ଶେଷ ଦିନ ଥିଲା, ତ ବେଶୀ ବାର୍ଗେନିଂ କରିବା ପାଇଁ ପଡ଼ିଲାନି, ଟିକେ କମ୍ ପ୍ରାଇସ୍ରେ ମିଳିଗଲା। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଯେଉଁଗୁଡ଼ାକ ଆପଣ ଅନଲାଇନ୍ରେ ଦେଖୁଛନ୍ତି, ସେଗୁଡ଼ା ଅଫଲାଇନ୍ରେ ମେଳାରେ ମୁଁ ଦେଖିଲି, ଆଉ ପ୍ରାଇସ୍ ବି ବହୁତ ଜେନୁଇନ୍ ଥିଲା। ସବୁ ଆଣିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ମୁଁ ବସ୍ରେ ଟ୍ରାଭେଲ୍ କରିକି ଆସିବାର ଥିଲା, ଏଇ ବଡ଼ ବଡ଼ ଦୁଇଟା ଜିନିଷ ହିଁ ଆଣିପାରିଲି। ଏଇ ଯେଉଁ ଭେସ୍ ଡିଜାଇନଟା ବହୁତ ଚାଲିଛି ଅନଲାଇନ୍ରେ, ଆପଣମାନେ ନିଜେ ବି ଦେଖିଥିବେ, କିନ୍ତୁ ଏଇଟା ଟିକେ ବଡ଼ ସାଇଜ୍ଟା। ଏଇ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ାକ ବହୁତ ସୁନ୍ଦର, କିନ୍ତୁ ତାର ଷ୍ଟିକ୍ ୱାଇଜ୍ ପ୍ରାଇସ୍। ଏଇ ଯେଉଁ ଆର୍ଟିଫିସିଆଲ ଡେକୋର ଆଇଟମ୍ ଗୁଡ଼ାକ ବିଶାଲରେ ଆପଣ ଭଲ ଭଲ ପାଇଯିବେ। ଆପଣମାନେ ବି ବିଶାଲ ଯାଉଥିଲେ ଦେଖିଥିବେ। ଏମିତି ବାହାରେ ବି ରଖିପାରିବେ, ବାଥରୁମ୍ ଭିତରେ ବି ସୁନ୍ଦର ଲାଗେ। ଏସବୁ ଟୁକୁର ମୁକୁର ଜିନିଷ ତ ହେଇଗଲା, ଆହୁରି କିଛି ବାକି ଅଛି, କିନ୍ତୁ ଏବେ ଲଗେଇବା ଗୋଟେ stylish and power saving ceiling fan, ଯୋଉଟାକି ଆମ ଦି ଜଣଙ୍କର ବହୁତ ପସନ୍ଦ ଆଉ ଆମେ ମିଶିକି ଚୁଜ୍ କରିକି ଆଣିଛୁ, ଆଟମବର୍ଗ ଏରିକା ନ୍ୟୁଭୋ। ଚାଲନ୍ତୁ ଅନବକ୍ସିଂ କରିବା ଆଉ ଦେଖିବା ଆମକୁ ପସନ୍ଦ ଆସିଥିବା ଫ୍ୟାନ୍ ଆପଣଙ୍କୁ ପସନ୍ଦ ଆସୁଛି ନା ନାହିଁ। ଆଚ୍ଛା, ଗୋଟେ ଜିନିଷ କିଣିବା ଆଗରୁ ସେଟା ଟ୍ରଷ୍ଟୱର୍ଦି କି ନାହିଁ ଆମେ ନିହାତି ଜାଣିବା ଦରକାର। ସେଥିପାଇଁ ଆମେମାନେ ବି ଚେକ୍ କରିଥିଲୁ। ଏଇ ଫ୍ୟାନ୍ ଆମାଜନରେ 4.2 ରେଟିଂ ସହିତ 324 ରିଭ୍ୟୁଜ୍ ପାଇଛି ଆଣ୍ଡ ଫ୍ଲିପକାର୍ଟରେ 4.3 ରେଟିଂ ସହିତ 2.5K reviews ପାଇଛି। ତାପରେ ଆମେ ଚେକ୍ କରିଲୁ କଷ୍ଟମର ରିଭ୍ୟୁଜ୍, ଯେଉଁଥିରେ କି ଲୋକମାନେ ଏହାର ଡିଜାଇନ୍, ଏୟାର ଫ୍ଲୋ ଆଉ ଲୋ ନଏଜ୍ ପାଇଁ ବହୁତ ହି ସାଟିସ୍ଫାଏଡ୍ ଅଛନ୍ତି। ୟାର ଚାରିଟା ଡିସେଣ୍ଟ କଲର୍ ଆସୁଛି: snow white, blaze brown, misty teal, sea sand ivory। ଏଇଟା BLDC motor fan, ମାନେ ପାୱାର କନଜମ୍ପସନ୍ କମ୍ ହେବ, ଆଡଭାନ୍ସ ଏୟାର ପ୍ଲସ୍ ଟେକ୍ନୋଲୋଜି, ମାନେ ପବନ ବି ବଢ଼ିଆ ହେବ, low noise plus smooth operation। ୟାର ପ୍ୟାକେଜିଂ ମୋତେ ବହୁତ ହି କ୍ଲିନ୍ ଆଣ୍ଡ ପ୍ରିମିୟମ୍ ଲାଗିଲା। ଚାଲନ୍ତୁ ଓପନ୍ କରି ଦେଖିବା ଭିତରେ କ'ଣ ଅଛି। ୟାକୁ ଇନଷ୍ଟଲ୍ କରିବା ବହୁତ ଇଜି। ଏଇଟା ୱାର୍କ କରେ ବୋଥ୍ ଷ୍ଟାଣ୍ଡାର୍ଡ ସିଲିଂ ଆଉ ଫଲ୍ସ ସିଲିଂ ପାଇଁ। ଆଗରୁ ଯେତେବେଳେ ଘରେ ଫ୍ୟାନ୍ କିଣା ହୁଏ କି ଇନଷ୍ଟଲ୍ ହୁଏ, ମୁଁ ଆଖପାଖରେ ବି ନଥାଏ, ମନ ଦିଏନି, କିନ୍ତୁ ଏବେ ଯେତେବେଳେ ନିଜେ ଚୁଜ୍ କରିକି ଆଣୁଛି, ସେତେବେଳେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଇଟା 1200 mmର ଫ୍ୟାନ୍, ପବନ ମସ୍ତ ହବ ଆଉ ବଢ଼ିଆ ସେ ସ୍ପ୍ରେଡ୍ ହବ। ୟାର ମ୍ୟାଟ୍ ଫିନିଶ୍ ଲୁକ୍ଟା ହିଁ ମୋତେ ବହୁତ ହି ପସନ୍ଦ, ମାନେ କ୍ଲିନ୍ ଆଉ ପ୍ରିମିୟମ୍ ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ବଢ଼ିଆ ସେ ଡିସ୍କ୍ରାଇବ୍ କରୁଛି ଆଉ ସେ ମୋତେ କେମିତି ଡିଷ୍ଟର୍ବ କରୁଛନ୍ତି। ଏଠି ଆଇ ବି ନୂଆ ଫ୍ୟାନ୍ ଦେଖିବେ ବୋଲି ବସିଛନ୍ତି ଆଉ ଟିକେ ଫ୍ୟାନ୍ର ହବା ଖାଇବେ ବୋଲି ୱେଟ୍ କରୁଛନ୍ତି। ଏଇ ଫ୍ୟାନ୍ଟା 35 ୱାଟ୍ରେ ଚାଲିବ, ମାନେ ପାୱାର ବି ସେଭ୍ ହେବ ଆଉ ପବନ ବି ବହୁତ ଜୋରରେ ହେବ, ଆଉ ସାଉଣ୍ଡ ଅଲମୋଷ୍ଟ ସାଇଲେଣ୍ଟ ନାଇଁ କହିଲେ ଚଳେ। ମୁଁ ତ କହିବି ନର୍ମାଲ ରୁମ୍ ପାଇଁ ଏଇଟା ହେଉଛି ବେଷ୍ଟ ଚଏସ୍। ଇଏ ଯେତେବେଳେ ଗୋଟେ ପରେ ଗୋଟେ ଜିନିଷ ଲଗାଉଥାନ୍ତି, ବହୁତ ଛୋଟ ଛୋଟ ଜିନିଷ ବି ପୁରା ପରଫେକ୍ଟଲି ଲଗାଉଥାନ୍ତି, ମୁଁ ପୁରା ସକ୍। ତମକୁ ଫ୍ୟାନ୍ ଲଗେଇବା ଜଣା? ତମେ ଏସବୁ କେମିତି ଶିଖିଲ? କେଉଁଠୁ ଶିଖିଲ? କେତେବେଳେ ଶିଖିଲ? ଏଇସବୁ ପଚାରି ପଚାରିକି ତାଙ୍କ ମୁଣ୍ଡ ଖରାପ କରିଦେଉଥାଏ। ହେଲେ ସେ ମୋତେ କହିଲେ, ଗୋଟେ ପୁଅ ପିଲା ହିସାବରେ ସବୁ ଜିନିଷ ଜଣାଥିବା ଦରକାର, ହଁ କି ନାହିଁ? ଜାଣିଛନ୍ତି, ତାଙ୍କର ସବୁ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟ। ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁଟା ତାଙ୍କୁ ଅଜଣା ଥିବ। ମାନେ ଛୋଟ କାମରୁ ନେଇକି ବଡ଼ କାମ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ଜାଣିବା ପାଇଁ ଇଚ୍ଛା, ଶିଖିବା ପାଇଁ ଇଚ୍ଛା। ସେଇଥିପାଇଁ ହୁଏତ ସେ ସବୁ କରିପାରନ୍ତି, ଯେଉଁଥିପାଇଁ ମୁଁ ବହୁତ ଇମ୍ପ୍ରେସ୍ ହେଇଯାଏ। ଆଟମବର୍ଗର fan, smart plus stylish plus power saving। AC ଭଳିଆ ପବନ, କିନ୍ତୁ କରେଣ୍ଟ ଖର୍ଚ୍ଚ ମାତ୍ର 35 ୱାଟ୍। ଯଦି ଆପଣମାନେ ବି ନୂଆ ଫ୍ୟାନ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ମୁଁ ଏଇଟା ଡେଫିନେଟଲି କନସିଡର କରିବି। ଗାଇଜ୍, ଏଇଟା ଗୋଟେ game changer fan, that too under ବଜେଟ୍ରେ। ଯଦି ଏ ଫ୍ୟାନ୍ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେଇଛି। ଆଟମବର୍ଗ ଏରିକା ନ୍ୟୁଭୋ, premium look plus smart features, strong airflow, noise almost silent, stylish design ଯାହାକି ରୁମ୍ର ଲୁକ୍କୁ ଅପଗ୍ରେଡ୍ କରେ, ଲୋ ଇଲେକ୍ଟ୍ରିସିଟି କନଜମ୍ପସନ୍, ଆଉ କ'ଣ ଦରକାର? So basically style plus performance plus saving, ଏକାଥରେ ଏତେ ସବୁ ଜିନିଷ ପାଇବେ। ସୋ ଆମେ ବି ୟୁଜ୍ କରିକି ଦେଖିଲୁ, honestly smooth and powerful। Actually lavender କି ପର୍ପଲ୍ କଲର୍ର କିଛି ବି ଜିନିଷ ଦେଖିଲେ ମୁଁ ରହିପାରେନି। ତ ଏଇ ଯେଉଁ ଆର୍ଟିଫିସିଆଲ୍ ହ୍ୟାଙ୍ଗିଂ ଫ୍ଲାୱାର ଦେଖୁଛନ୍ତି, ଏଇଟା ମୁଁ ଡୋର୍ ପାଇଁ ମଗେଇଛି, ଦୁଇ ସାଇଡ଼୍ରେ ଲଗେଇବା ପାଇଁ। ଏଇ ଯେଉଁ ଷ୍ଟାଇଲିଶ ଗୋଲ୍ଡେନ୍ କଲର୍ର ପ୍ଲାଣ୍ଟ ଷ୍ଟାଣ୍ଡ ଦେଖୁଛନ୍ତି, ବହୁତ ଦିନରୁ ମଗେଇବା ପାଇଁ ଇଚ୍ଛା ଥିଲା, ଫାଇନାଲି ମଗେଇଲି। ତିନିଟା ହିଁ ଆସିଛି, ଗୋଟେ ବଡ଼ ଆସିଛି, ତାପରେ ଗୋଟେ ମିଡ଼ିୟମ୍, ତାପରେ ଗୋଟେ ସାନଟେ ଆସିଛି। ଲୁକ୍ ୱାଇଜ୍ ବି ବହୁତ ପ୍ରିମିୟମ୍ ଲାଗୁଛି। ଏଥିରେ ଭାବିଛୁ ଆମେ ଅରିଜିନାଲ୍ ପ୍ଲାଣ୍ଟ ଲଗେଇବୁ। I Hope ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇସବୁ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ସର୍ଟସରେ ସେୟାର କରିବି।